ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ। ଆଜି ଆମେ ଭେଣ୍ଡିରେ ଗୋଟେ ନୂଆ ରେସିପି ବନେଇବା। ମୁଁ ଭେଣ୍ଡିକୁ କାଟି ଦେଇକି ରଖିଛି ଏଇ ଟାଇପ୍ର। ଏଠି ସୋରିଷ ବେସର, ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇଛି, ଲଙ୍କା ଗୁଣ୍ଡ ଟିକେ ପକେଇଦେବା ଆମେ, ଜିରା ପାଉଡ଼ର ଟିକେ ପକେଇଦେବା। ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିଦେବା। ସୋରିଷ ବାଟଣ ଏବେ କଟା ଯାଇଥିବା ଭେଣ୍ଡି ଭିତରେ ଆମେ ମସଲା ଭର୍ତ୍ତି କରିଦେବା ଏମିତି। ଦେଖନ୍ତୁ, ଏଇଭଳି ଭାବରେ ଗୋଟି ଗୋଟି କରି ଆମେ ସବୁ ଭେଣ୍ଡିରେ ମସଲା ଭର୍ତ୍ତି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଭେଣ୍ଡିରେ ମସଲା ଭର୍ତ୍ତି। ଏବେ ଗୋଟେ ଖାଲି ଜାଗାରେ ଆମେ ବେସନ ଚାମଚଟେ, ଚୁନା ଚାମଚଟେ ନେବା, ଚାଉଳ ଚୁନା, କିଛି ଲଙ୍କା ଗୁଣ୍ଡ ଟିକେ ନେଇଯିବା, ଅଳ୍ପ ଟିକେ ନେବା। ହଳଦୀ ଗୁଣ୍ଡ ଟିକେ ଜଷ୍ଟ ନେବା, ଟିକେ ଲୁଣ ନେଇଯିବା, ଜଷ୍ଟ ଟିକେ ପାଣି ନେଇଯିବା। ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଗ୍ୟାସ୍ ଅନ୍ କରିଦେବା। ପ୍ୟାନ୍ ବସେଇକି ପ୍ୟାନ୍ ଗରମ ହେଲା ପରେ ଆମେ ଏବେ ତାୱାରେ ତେଲ ଫାଷ୍ଟ ଗରମ କରିଦେବା। ଭେଣ୍ଡିକୁ ଏ ଭିତରେ ମିକ୍ସ କରିକି ଏଇଭଳି ଭାବରେ ଆମେ ତାୱାରେ ଭେଣ୍ଡି ଗୁଡ଼ିକ ରଖିଦେବା। ଏବେ ଆମେ ତାକୁ ଓଲଟାଇ ଦେବା। ଏଇଭଳି ଭାବରେ ଆମେ ତାକୁ ଓଲଟେଇ ଦେବା। ୟା ଉପର ରେଡ୍ ହେଇଯାଇଛି, ଭଲ ଭାବରେ ପାଚି ଯାଇଛି। ଆକୁ ମୁଁ 2 ମିନିଟ୍ ଗ୍ୟାସ୍ ସିମ୍ କରିକି ବସେଇ ଦେଇଥିଲି। ଭେଣ୍ଡି ଗୁଡ଼ାକ ସିଝିଗଲାଣି, ଭେଣ୍ଡି ଭଜା ବି ଆମର ହେଇ ଆସିଲାଣି। ଚାଲନ୍ତୁ ଆମେ ଆକୁ ଟେଷ୍ଟ କରିବା। ଆପଣମାନେ ଏଇଭଳି ଭାବରେ ନିଶ୍ଚୟ ଘରେ ବନେଇକି ଥରେ ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆସୁଛି, ନମସ୍କାର।